ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର ଅନୁଶୀଳନୀ 4.A କରିବା ପାଇଁ ଯାଉଛନ୍ତି। ଏହି ଅନୁଶୀଳନୀଟି ମୁଖ୍ୟତଃ ଉତ୍ପାଦୀକରଣ ଉପରେ ପର୍ଯ୍ୟବସିତ। ଚାଲ ତାହେଲେ ଯିବା 1 ନମ୍ବର ପ୍ରଶ୍ନକୁ। ଉତ୍ପାଦକରେ ବିଶ୍ଳେଷଣ କର। 1 ନମ୍ବର ପ୍ରଶ୍ନଟି ଦେଇଛି ଉତ୍ପାଦକରେ ବିଶ୍ଳେଷଣ କର। ଦେଇଛି 12x plus 36। ଏଇ ଉଭୟରେ କ'ଣ କମନ୍ ବା ସାଧାରଣ ଅଛି? କ'ଣ ଅଛି ନା 12, 12 କମନ୍ ଅଛି। ଉଭୟରୁ 12 ଆସିପାରିବ। 12 ଏ ମାନେ କ'ଣ? 12 ଇଣ୍ଟୁ ଏ। 12 ଯେତେବେଳେ ପଳେଇଲା ରହିଲା କ'ଣ? ଏ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ରହିଲା। 36କୁ ଆମେ 12 ଗୁଣନ 3 କରିପାରିବା। 12 ଗୁଣନ 3 36 ବୋଲି ଲେଖିପାରିବା। ତେଣୁ 12 ଯେତେବେଳେ ପଳେଇଲା ଏଠି ରହିବ କିଏ? କମନ୍ ନାଇଁ, ସରି, 12 ଯେତେବେଳେ କମନ୍ ପଳେଇଲା ରହିବ କିଏ? 3। ତେଣୁ ଏ ପ୍ଲସ୍ 12 ଏଠି ଏ ନୁହେଁ, ସରି, ଏକ୍ସ ହେବା କଥା। ଏକ୍ସ ପ୍ଲସ୍ 3 ହେଲା 1 ନମ୍ବରର ଉତ୍ତର। ଏବେ 2 ନମ୍ବରକୁ ଯିବା। 2 ନମ୍ବର କ'ଣ ଦେଇଛି ଦେଖିବା। 2 ନମ୍ବର ପ୍ରଶ୍ନଟି ଦେଇଛି 8a plus 4b, 8a plus 4b। ଏଥିରେ କମନ୍ କ'ଣ ଅଛି ନା 4ଟେ କମନ୍ ଯାଇପାରିବ। 4 କମନ୍ ଗଲେ ଏଠି ରହିବ କିଏ? ଆମେ 8ଟାକୁ ଭାଙ୍ଗିକି 4 ଗୁଣନ 2 କରିପାରିବା, 4। ତେଣୁ 4 ଯେତେବେଳେ ପଳେଇଲା ରହିଲା କ'ଣ? 2a plus ଏଠୁ 4 ବିରୁ 4ଟା ଯେତେବେଳେ ପଳେଇଲା ରହିଲା କ'ଣ? ବି। ତେଣୁ 2a plus 4b। ଏତିକ ସରିଗଲା, 2 ନମ୍ବରଟା ସରିଗଲା। ଏବେ 3 ନମ୍ବରକୁ ଯିବା ଆମେ। 3 ନମ୍ବର ପ୍ରଶ୍ନଟି ଦେଇଛି 22y minus 33z, 22y minus 33z। ଦେଖ 3 ନମ୍ବର ପ୍ରଶ୍ନଟା, ଆ ଦେହରେ କମନ୍ କ'ଣ ଅଛି? 11 କମନ୍ ଯାଇପାରିବ, ଉଭୟରେ ଅଛି 11। 11 ଦିନେ 22, 11 3 33, 11 କମନ୍ ଯାଇପାରିବ। ଏଠି ୱାଇ ଅଛି, ଏଠି ଏକ୍ସ ଅଛି, ତ ଏଥିରୁ କିଛି ଯିବନି। ତେଣୁ ଏଠି କେତେ ରହିଲା? 11 ପଳେଇଲେ ରହିଲା 2, ଆଉ ୱାଇକୁ ୱାଇ ପ୍ଲସ୍ ଅଛି, ପ୍ଲସ୍ ରହିଲା। 33ରୁ 11 ପଳେଇଛି, ଆଉ ରହିଛି 3, 11 3 33 ହେଇଯିବ, ଜେଡ଼୍କୁ ଜେଡ଼୍ ରହିଲା। ତେଣୁ ଏଠି 3 ନମ୍ବର ପ୍ରଶ୍ନଟି ସରିଗଲା। 4 ନମ୍ବର ପ୍ରଶ୍ନକୁ ଯିବା। 4 ନମ୍ବର ପ୍ରଶ୍ନ କ'ଣ କହିଛି? 14 PQ, 14 PQ plus 35 PQR। ଏଥିରେ କମନ୍ କ'ଣ ଅଛି ଉଭୟରେ? ଆଗେ ସଂଖ୍ୟାରେ ଦେଖ, 14 ଆଉ 35ରେ କମନ୍ ହେବ 7। ଉଭୟ 7 ଦିନେ 14, 7 ପଞ୍ଚା ବି 35। ତେଣୁ 7 କମନ୍ ପଳାଇଲା। ଏଠି ରହିଲା କ'ଣ? 2। ଏଠି ବି PQ ଅଛି, ଏଠି ବି PQ ଅଛି, ତେଣୁ 7 PQ ଯାଇପାରିବ। ତେଣୁ ଆଗେ 7 PQ ଲେଖିଦେବା, ବ୍ରାକେଟ୍ ଚିହ୍ନ ଦେଇଦେବା। ଦେଖ 7 PQ, ଏଟା ରହିଲା 2, ଯେତେବେଳେ ପଳେଇଛି PQ ବି ପଳେଇଛି, 7 ପଳେଇଛି, ଆଉ ରହିଲା 2। 35ରୁ 7 ପଳେଇଛି, କେତେ ରହିଛି ଆଉ? 7 ପଞ୍ଚା 35, ତାହେଲେ 5 ହେବ। PQ ତ ପଳେଇଛି, ଏଠି କେବଳ R। 7 PQ 2 plus 5 R, ଏତିକି ହେଲା କମନ୍ ଫ୍ୟାକ୍ଟରାଇଜେସନ୍ ତାର ବା ଉତ୍ପାଦୀକରଣ। ଏତିକି କେତେ ହେଲା ଉତ୍ତର। ଏବେ ଆମେ 5 ନମ୍ବରକୁ ଯିବା। 5 ନମ୍ବର କ'ଣ ଦେଇଛି ଦେଖ। 5 ନମ୍ବର ପ୍ରଶ୍ନଟି ଦେଇଛି 10 a square b। 5 number ପ୍ରଶ୍ନ ଦେଇଛି 10 a square b, 10 a square b plus 5 a, plus 5 a। ଉଭୟରେ କମନ୍ କ'ଣ ଅଛି ସଂଖ୍ୟା ଭିତରେ? 5 ଆସିପାରିବ। ଉଭୟରୁ 5, 10ରୁ ବି 5 ଯାଇପାରିବ, ଏଥିରୁ ବି 5। ତେଣୁ ଏଠି କେତେ ରହିବ? ଏଠି ଏ ଅଛି, ଏଠି ବି ଅଛି, ତେଣୁ 5 ଏ କମନ୍ ନେଇଯିବା। ଏଠି ଏ ସ୍କୋୟାର ଅଛିରୁ ଗୋଟେ ପଳେଇଲା, ଆଉ କେତେ ରହିବ? ଗୋଟେ। 10ରୁ 5 ପଳେଇଛି, ଆଉ ରହିବ 2। 5 ଦୁନେ 10, ଗୁଣା ହେଉଛି। 5 ଦୁନେ 10 ଗୁଣି ଦେଲେ ଯେମିତି ଆମର ଏତିକି ହେଉଥିବ, ଏଇଟାରେ ଏଇଟା ଗୁଣି ଦେଲେ ଯେମିତି ଏତିକି ହେଉଥିବ। ତେଣୁ 5 ଏ କମନ୍ ପଳେଇଲା, ଏଠି ରହିଲା 2 ଏ, 2 ଏ, ବିକୁ ତ ବି ଅଛି, ବି କମନ୍ ଯାଇନି। ତେଣୁ ଏ 5 ଏର ପୁରା ପଳେଇ ଆସିଛି ଏପଟକୁ, ତେଣୁ ଏଠି 1 ହେବ। ସବୁ ଯଦି ପଳେଇ ଆସିଲା ତାହେଲେ 1 ରହିବ ସେଠି। ଏତିକି ହେଲା ତାର ଉତ୍ପାଦୀକରଣ। 5 ନମ୍ବର ପ୍ରଶ୍ନଟି ବର୍ତ୍ତମାନ ସରିଯାଇଛି। ଏବେ ଆମେ 6 ନମ୍ବରକୁ ଯିବା। 6 ନମ୍ବର କ'ଣ ଦେଇଛି ଦେଖ। 6 ନମ୍ବର ଦେଇଛି ପ୍ରଶ୍ନଟି 15 a square B C ଦେଇଛି, 15 a square B C, 15 a square B C minus 10 a b square C, minus 10 a square ନା ଏ ବି ସ୍କୋୟାର ସି। ଆଗେ ସଂଖ୍ୟା ଭିତରେ 15 ଆଉ 10 ଭିତରେ କମନ୍ କ'ଣ ଯାଇପାରିବ? 5 ଉଭୟରେ ଅଛି, ତେଣୁ 5 କମନ୍ ପଳେଇଲା। ଏଠି ଏ ବି ସି ଅଛି, ଏଠି ବି ଏ ବି ସି ଅଛି, ତେଣୁ ଏ ବି ସି କମନ୍ ନେଇଯିବା, ଏ ବି ସି। ତେଣୁ 5 ତ ପଳେଇଛି, ଏଠି ରହିଛି କିଏ? 3। 3ରେ 5 ଗୁଣିଲେ 15 ହେବ। ଏ ତ ପଳେଇଛି, 2ଟା ଏରୁ ଗୋଟେ ପଳେଇଛି। ଏ ସ୍କୋୟାର କ'ଣ? ଏ ଇଣ୍ଟୁ ଏ, ଗୋଟେ ଏ ପଳେଇ ଆସିଛି, ଆଉ ଗୋଟେ ଏ ରହିବ, ଗୋଟେ ଏ ରହିଲା।
ବି ପଳେଇ ଆସିଛି, ସି ବି ପଳେଇ ଆସିଛି, ତାହେଲେ ଆଉ କେହି ନାହାନ୍ତି, ଖାଲି ଥ୍ରୀ ଏ ରହିଲା। ମାଇନସ୍ ଅଛି, ମାଇନସ୍ ଚିହ୍ନ ଏଠି ଅଛି, ମାଇନସ୍ ଚିହ୍ନ ଦେଲ। 10ରୁ 5 ପଳେଇ ଆସିଛି, ଆଉ ରହିଛି 2, ଆଗେ 2 ଲେଖିଲ। ଏ ତ ପଳେଇ ଆସିଛି ଏଠିକି, ବି ଦୁଇଟା ଥିଲା, ଗୋଟେ ଆସିଛି, ଗୋଟେ ଅଛି, ତେଣୁ ବି ଗୋଟେ ରହିଲା। ସି ତ ପଳେଇ ଆସିଛି, ତେଣୁ two b, three a minus five a b c whole into three a minus two b, ଏତିକି ହେଲା ତା'ର ଆନ୍ସର୍। ଏବେ ଆମର 6 ନମ୍ବର ପ୍ରଶ୍ନଟି ସରିଯାଇଛି। 7 ନମ୍ବର ପ୍ରଶ୍ନକୁ ଯିବା। 7 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 7 ନମ୍ବର ପ୍ରଶ୍ନଟି ଦେଇଛି 8 a cube plus four a square plus two a। 8, 4, 2ରୁ common ଆସିବ 2, ସବୁଥିରେ ଏ ଅଛି, ଏଟା କମନ୍ ପଳେଇ ଆସିଲା। ଏଠି 2ରେ କ'ଣ ଗୁଣିଲେ 8 ହେବ ନା 4। ଏଠି ତିନିଟା ଏରୁ a into a into a, ଗୋଟେ ଏ ପଳେଇ ଆସିଛି, ଆଉ ଦୁଇଟା ଏ ଆସିଛି, ତେଣୁ ଏ ସ୍କୋୟାର। ଏଠି ଫୋର୍, 2ରେ କ'ଣ ଗୁଣିଲେ 4 ହେବ? 2। ଏ ସ୍କୋୟାରରୁ ଗୋଟେ ଏ ପଳେଇ ଆସିଛି, ଆଉ ଗୋଟେ ଏ ରହିଲା। ଟୁ ଏଟା ଟୁ ଏ ପଳେଇଛି, ଏକ ରହିଲା। ଏତିକି ହେଲା ଉତ୍ତର, two a whole into four a square plus two a plus one। 7 number ପ୍ରଶ୍ନଟି ଏବେ ସରିଯାଇଛି। ଏବେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 8 ନମ୍ବର ପ୍ରଶ୍ନଟି ଦେଇଛି ଦେଖ, 7 ନମ୍ବର ଦେଇଛି ଦେଖ, 7 ନମ୍ବର ପ୍ରଶ୍ନଟି, ସରି, 8 ନମ୍ବର ପ୍ରଶ୍ନଟି ଦେଖ। 8 ନମ୍ବର ପ୍ରଶ୍ନଟି ଦେଇଛି, 8 ନମ୍ବର ପ୍ରଶ୍ନଟି ଦେଇଛି 30 S a cube b cube c cube, 30 a cube b cube c cube plus 25 a five, 25 a five b three c four minus 15 a six b six c six 16। ଏଇଟା ଦେଇଛି, ଏଇଟା ପ୍ରଶ୍ନ ଦେଇଛି। ଦେଖ, ଉଭୟରେ କମନ୍ କ'ଣ ଅଛି? ଏଇଠି ଆମେ ଦେଖିବା କମନ୍ କ'ଣ। 30, 25 ଆଉ 15 ଭିତରେ କମନ୍ କ'ଣ ଯାଇପାରିବ? 15 ଗଲେ 15 30 ହେଇଯିବ, କିନ୍ତୁ 25ରେ କମନ୍ ଯାଇପାରିବନି। 25ରୁ 15ଟା କମନ୍ ଯାଇପାରିବନି। ଉଭୟରୁ ସବୁ ତିନିଟା ଆଙ୍ଗରୁ କମନ୍ କ'ଣ ଯାଇପାରିବ ନା 5 କେବଳ। ତେଣୁ 5କୁ ଆଗେ ଆମେ ବାହାରକୁ ଆଣିବା, 5କୁ କମନ୍ ଆଣିବା ଆଗେ। ତାପରେ a cube b cube c cube ସବୁଥିରେ ଅଛି। ଏଇଠି ମିନିମମ୍ ସବୁଥିରେ କ୍ୟୁ ଅଛି, ୟାର 4, କେଉଁଥିରେ 5, କିନ୍ତୁ 3 ତ ମିନିମମ୍ ସବୁଥିରେ ଅଛି ପାୱାର। ତେଣୁ ଆଗେ ସବୁଥିରୁ ଏ କ୍ୟୁ, ବି କ୍ୟୁ ଆଉ ସି କ୍ୟୁ କମନ୍ ନେଇ ଆସିବା। ଏଇଥିରୁ ସବୁଥିରୁ a cube b cube c cube ନେଇ ଆସିଲେ ଏଇଟା ରହିଛି 30 a cube b cube c cube। ଯଦି 5 ଆମେ ପଳେଇ ଆସିଲେ ଆଉ ଏଠି କିଏ ରହିବ? ତାହେଲେ 6 ରହିବ। ତାହେଲେ ରହିଲା କେତେ? 6, କେବଳ 6 ରହିବ। ସେକେଣ୍ଡଟାରୁ ଏଇଟାରୁ ଆମେ 25 a five b three c ସିକ୍ସରୁ ଆମେ କ'ଣ ଆଣିପାରିବା ନା 5ରୁ ଆମେ 3 ତ ପଳେଇଛି। ଆଗେ 25ରୁ କ'ଣ ନେବା? 25ରୁ ତ 5 ପଳେଇଛି, ଆଉ ରହିଛି 5। 5ରେ 5 ଗୁଣେ 25 ହେବ। ଏ ଫାଇଭରୁ ଏ ଥ୍ରୀ ପଳେଇଛି, ତେଣୁ ଆଉ ଏ ଟୁ ରହିଲା। ବି ଥ୍ରୀରୁ ବି ଥ୍ରୀ ପୁରା ପଳେଇଛି, ତେଣୁ ଆଉ କିଛି ରହିବନି। ସି ଫୋର୍ରୁ ସି ଥ୍ରୀ ପଳେଇଛି, ନା ସରି, ସି ସିକ୍ସରୁ ସି ଥ୍ରୀ ପଳେଇଛି, ଆଉ ରହିବ ସି ଥ୍ରୀ, ଆଉ ରହିବ ସି ଥ୍ରୀ। ତାପରେ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା। ମାଇନସ୍ ଚିହ୍ନ ଦେଲେ ଆମର କ'ଣ ରହିବ ନା 15ରୁ 5 ପଳେଇଛି, ଆଉ ରହିଛି କେତେ? ଥ୍ରୀ। ତାପରେ ଅଛି ଏ ସିକ୍ସ, ଏ ଥ୍ରୀ ଆମେ କମନ୍ ନେଇଯାଇଛନ୍ତି, ଆଉ ଏ ଥ୍ରୀ ରହିଛି, ଥ୍ରୀ କମନ୍ ପଳେଇଛି, ଥ୍ରୀ ଅଛି, ତିନି ତିନି ମିଶିଲେ 6 ହେଇଯିବ। ବି ସିକ୍ସ ଅଛି, ବି ଥ୍ରୀ ପଳେଇଛି, ଆଉ ବି ଥ୍ରୀ ଅଛି, ଆଉ ସି ଥ୍ରୀ ପଳେଇଛି, ଆଉ ସି ଥ୍ରୀ ଅଛି। ତେଣୁ ଏତିକି ହେଲା common. Five a cube b cube c cube whole into six plus five a square c cube minus three a cube b cube c cube ହେଲା ଆନ୍ସର୍। 8 ନମ୍ବରଟି ଆମର ସରିଯାଇଛି। ଏବେ 9 ନମ୍ବର ପ୍ରଶ୍ନକୁ ଯିବା। 9 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖିବା। 7, 9 ନମ୍ବର ପ୍ରଶ୍ନଟି ଦେଇଛି 7, ଏଇଟା ଦେଖ, 9 ନମ୍ବର ପ୍ରଶ୍ନ ଏଇଟା ଦେଇଛି 7 2x plus 5 plus 3 whole into 2x plus 5। ଏଇଟା ଗୁଣା ହେଇକି ଅଛି, ମାନେ ଏଇଟା ଗୋଟେ ଟର୍ମ, ଇଏ ଗୋଟେ ଟର୍ମ, ଦୁଇଟା ଟର୍ମ ପ୍ଲସ୍ ମଝିରେ ପ୍ଲସ୍ ମାଇନସ୍ ଅଛି, ମାନେ ଇଏ ଅଲଗା ଅଲଗା ଦୁଇଟା ପଦ। ତେଣୁ ଉଭୟ ପଦରେ କମନ୍ କିଏ ଅଛି? 2x plus 5। ଏଥିରେ ବି 2x plus 5 ଅଛି। ଆଗେ ସମାନ ଦେବା, କମନ୍ଟାକୁ ଲେଖିବା। 2x plus 5 common ଗଲା, ରହିଲା କିଏ ଏଠି? 2x plus 5 ପଳେଇଛି, ଏଠି ରହିଲା କିଏ? କେବଳ 7। ତେଣୁ 7 ରହିଲା। ପ୍ଲସ୍ ଅଛି, ପ୍ଲସ୍ ରହିଲା। 2x plus 5 common ପଳେଇଛି, ଏଠି ରହିଲା କିଏ? 3 ରହିଲା, 3 ରହିଲା। ତାପରେ 2x plus 5 common ପଳେଇଛି, ଏଠି 7ରେ 3 ମିଶିଲା କେତେ ହେଲା? 10। ତେଣୁ ବାହାରେ ରହିଲା 10, ବା 10ଟାକୁ ଆଗେ ଲେଖିଦେଇକି 2x plus 5 ଆମେ ଏମିତି ଲେଖିପାରିବା। ଏତିକି ହେଲା ଉତ୍ତର।
9 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ 10 ନମ୍ବର ପ୍ରଶ୍ନକୁ ଯିବା। 10 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 10 ନମ୍ବର ପ୍ରଶ୍ନ ଦେଇଛି 5a, ଦେଖ ଏଇଟା ଦେଇଛି 5a plus 2x plus 3y minus 2b 2x plus 3y। ଦେଖ, ଏଥିରେ ଉଭୟରେ କମନ୍ କିଏ ଅଛି? 2x plus 3y ଏଥିରେ ବି ଅଛି, ଏଥିରେ ବି 2x plus 3y ଅଛି। ସେଇଟାକୁ ଆଗେ କମନ୍ ନେଇଯିବା। ତାହେଲେ ଆମେ ଏଇଟାକୁ ଲେଖିଦେବା ପ୍ରଶ୍ନଟି। ପ୍ରଶ୍ନଟି ଏଇଭଳିଆ ଲେଖିଲ, ତାପରେ ତା ତଳେ ସମାନ ଦେଇ ଦେଇକି କମନ୍ କିଏ ଅଛି? 2x plus 3y, plus 3y common ପଳେଇଲା। ତାହେଲେ ଏଠି ରହିଲା କିଏ? କେବଳ 5y ରହିଲା। ଆଉ ଏଠି ଆରମ୍ଭ କରିଦେବା, 5y minus ଅଛି, ମାଇନସ୍ ଦେଖ, ମାଇନସ୍ 2b, ସେଥିରେ ବି 2x plus 5 3y ପଳେଇ ଆସିଛି। ଆଉ ରହିଲା କିଏ? 2b। ତେଣୁ ଏତିକି ହେଲା ଆନ୍ସର୍। ଉଭୟରୁ 2x plus 3y common ପଳେଇଲା। ଏଠି ରହିଛି 5a, 5a ରହିଲା, ମଝିରେ ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ। 2x plus 3y ତ ପଳେଇଛି, ଖାଲି ରହିଛି କିଏ? 2b। ଏଠି ଯେଉଁ 2bଟା ଏଠି ରହିଲା। ଏ ସରିଗଲା। ଏବେ 10 ନମ୍ବର ପ୍ରଶ୍ନଟି ମଧ୍ୟ ଆମର ସରିଯାଇଛି। 11 ନମ୍ବର ପ୍ରଶ୍ନକୁ ଯିବା। 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 11 ନମ୍ବର ପ୍ରଶ୍ନଟି ଦେଇଛି 8 whole into 5x plus 9 ୱାଇର whole square, ଏଠି plus 12 5x plus 9y ଖାଲି। ଏଇଟା ଆଗେ ଏଇଟାକୁ ପ୍ରଶ୍ନଟାକୁ ଆଗେ ଲେଖିବ, ତା ତଳେ ସମାନ ଦେବ, ତା ତଳେ ସମାନ ଦେବ। ଦେଖ, ଏଠି ସମାନ ଦେଇକି ଲେଖିଲେ, ତା ତଳେ ସମାନ ଦେଇକି ଲେଖିଲେ, ଉଭୟରେ କ'ଣ ଅଛି? 5x plus 9y ଅଛି, ଏଥିରେ ବି 5x plus 9y। ଏଠି ସ୍କୋୟାର ଅଛି, ଏଠି ଖାଲି ଅଛି। ସେଇଟାକୁ ଆଗେ କମନ୍ ନେଇଯିବା। ଏଠି 12 ଆଉ 8 ଭିତରେ କମନ୍ କିଏ ଯିବ? 4 କମନ୍ ଯିବ। ଆଗେ 4 କମନ୍ ନେଇଗଲେ, ତାପରେ 5x plus 9y ନେବା। 5x plus 9y, 9y, 5x plus 9y ପଡ଼ିଲା। ଏଠି ତ 5x plus 9y ଦୁଇଟା ଅଛି, କାରଣ ସ୍କୋୟାର ଅଛି ମାନେ ଦୁଇଟା ଅଛି, ଗୋଟେ ପଳେଇଛି, ଆଉ କେତେ ରହିବ ତାହେଲେ? ଏତିକ କମନ୍ ଗଲା, ଏତିକ ଉଭୟରୁ କମନ୍ ଗଲା। ଆଉ ଏଠି ରହିଲା କି? 8ରୁ 4 ପଳେଇଛି, ଆଉ ରହିଛି 2, 2 ରହିଲା। ଏଠୁ 5x plus 9y ଦୁଇଟା ଅଛି, ସ୍କୋୟାର ଅଛି ମାନେ କ'ଣ ଦୁଇଟା ଅଛି, ଗୋଟେ ତ ପଦାକୁ ଆସିଛି, ଆଉ ଗୋଟେ ରହିଛି। ତେଣୁ ଆମେ ତାକଟା ଲେଖିବା 5x plus 9y, ଗୋଟେ ରହିଛି, ସେ ଗୋଟେ ଲେଖିଲେ। ତାପରେ ତାଙ୍କ ମଝିରେ କ'ଣ ଅଛି? ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ଦେବା। ତାପରେ ଏଠୁ ତ 5x plus 9y ପଳେଇଛି, ଏଠୁ 12ରୁ 4 ପଳେଇଛି, ଆଉ 12ରୁ 4 ପଳେଇଲେ 4 କେତେ ଗୁଣେ 12 ହେବ? 3। ତେଣୁ ଏଠି 3 ଲେଖିବା। ପୁଣି ଏଠି 5x plus 9y ତ ପଳେଇଛି, ଆଉ କେହି ନାହାନ୍ତି, ତେଣୁ ଏଇଠି ଏ ସରିଗଲା। ତାହେଲେ ଆମେ କ'ଣ ହେଲା? କମନ୍ ଗଲା 4 whole into 5x plus 9y, ଏଇଟା କମନ୍ ଗଲା। ଏଠି ରହିଲା କିଏ ନା 2 whole into 5x plus 9y plus 3, plus 3। ଏତିକି ହେଲା କମନ୍, ଏତିକ ସରିଗଲା, ଏ ଅଙ୍କଟି ସରିଗଲା। 11 ନମ୍ବର ପ୍ରଶ୍ନଟି ଆମର ସରିଯାଇଛି। ଏବେ 12 ନମ୍ବରକୁ ଯିବା, ଦେଖିବା। 12 ନମ୍ବର ଦେଖିବା। 12 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 12 ନମ୍ବର ଦେଇଛି 9a whole into 6a minus 5b minus 12 a square 6a plus 5b। ଦେଖ, ଏଇଟାକୁ ପ୍ରଶ୍ନଟାକୁ ଯାହା ଦେଇଛି ଏକ୍ଜାକ୍ଟ ସେଇଆ ଲେଖିବ। ଉଭୟରେ କମନ୍ କ'ଣ ଅଛି? 9 ଆଉ 12 ଭିତରେ କମନ୍ କ'ଣ ଅଛି? କିଏ କମନ୍ ଅଛି? 3। ଉଭୟରୁ ଏଥିରୁ ବି 3 ଯାଇପାରିବ, ସେଥିରୁ ବି 3 ଯାଇପାରିବ। ଆଗେ 3କୁ ଲେଖିବା। ତାପରେ ଏଠି ଏ ଅଛି, ଏଠି ଏ ସ୍କୋୟାର ଅଛି, ତେଣୁ ଏଠି ଯାଇପାରିବ କମନ୍। ଦୁଇ ଉଭୟରେ ଏ ଏ ଅଛି, ଏଠି ଦୁଇଟା ଏ ଅଛି, ଗୋଟେ ଅଛି, ତେଣୁ ଗୋଟେ କମନ୍ ଯିବ। ଆଉ କ'ଣ ଏ ଦୁଇଟା ଭିତରୁ କିଏ ନା 6a minus 5b ଏଥିରେ ବି ଅଛି, ଏଠି ବି 6a minus 5b, ତେଣୁ ସିଏ ବି ଯିବ। 6a minus 5b common ଗଲା। ତାପରେ ରହିଲା କିଏ ତାହେଲେ ଏଠି? ତାପରେ ହୋଲ୍ ଇଣ୍ଟୁ ଏଠି ଆମେ କୁଟିଳ ବନ୍ଧନୀ ଦେବା। କୁଟିଳ ବନ୍ଧନୀ ଦେଲେ ରହିବ କିଏ ନା 9 ଏରୁ ଆମର 3 ଏ ପଳେଇଛି, ଆଉ କେବଳ 3 ରହିବ। 3ରେ 3 ଏ ଗୁଣିଲେ 9 ଏ ହେଇଗଲା, ତେଣୁ 3ଟା କମନ୍ ରହିଲା। ତାପରେ ମାଇନସ୍ ଚିହ୍ନ ଅଛି, ଦେଖ ଏଠି ମାଇନସ୍ ଚିହ୍ନ ଅଛି। ଏଇଟା ତ 5 ଏ ନା 6a minus 5b ତ କମନ୍ ପଳେଇଛି, ତେଣୁ ଏଠି ଖାଲି 3 ଏ 3 ରହିଲା। ଏଠି 12ରୁ 3 କମନ୍ ପଳେଇଛି, ଆଉ 12 3ରେ କେତେ ଗୁଣେ 12 ହେବ? ତେଣୁ 4। ଏଟା ପଳେଇଛି, ଆଉ ଏ ସ୍କୋୟାରରୁ ଏ ପଳେଇଛି, ଆଉ କେତେ ରହିବ? ଏ ରହିଲା। ତାପରେ ଏଠି 6a minus 5b ତ ଉଭୟରୁ କମନ୍ ଆଗରେ ପଳେଇଛି, ତେଣୁ ଆଉ କିଛି ଏଠି ନାହିଁ। ତେଣୁ ଏତିକି ହେଲା ଉତ୍ତର। ଆମେ ଲେଖିପାରିବା ଆଉ ଥରେ ତାକୁ 3a whole into 6a minus 5b whole into 3 minus 4, 3 minus 4 ଅଛି, 4a, 4a, sorry, 4a 4। ଏତିକି ହେଲା ଉତ୍ତର ଆମର। 12 ନମ୍ବର ପ୍ରଶ୍ନଟି ସରିଯାଇଛି। ଏବେ 13 ନମ୍ବର ପ୍ରଶ୍ନକୁ ଯିବା। ଦେଇଛି x whole into x minus 2 ୱାଇର whole square plus 3 whole into x minus 2 y ଖାଲି। ଏଠି ହୋଲ୍ ସ୍କୋୟାର ବେଳେ ଏଠି ଖାଲି x minus 2 y। Square ମାନେ କ'ଣ? ଗୋଟେ ଜିନିଷ ଦୁଇଥର ଗୁଣା ହେଇଛି। ତେଣୁ ଉଭୟରେ କମନ୍ କ'ଣ ଅଛି ଆଗେ ଦେଖିବା।
ଏକ୍ସ ମାଇନସ୍ ଟୁ ୱାଇ ଏଥିରେ ବି ଅଛି, ଏକ୍ସ ମାଇନସ୍ ଟୁ ୱାଇ ଏଥିରେ ବି ଅଛି। ତେଣୁ ଆଗେ ସେଇଟାକୁ କମନ୍ ନେବା। ଏଇଟା ପ୍ରଶ୍ନଟା ତୁମେ ନିଜେ ଲେଖିବ, ମୁଁ ପ୍ରଶ୍ନ ଆଉ ଲେଖୁନି। ଲେଖିବା ଏକ୍ସ ମାଇନସ୍ ଟୁ ୱାଇ ଏଠି ଅଛି, ଏଠି ଅଛି, ତେଣୁ ସେଇଟାକୁ କମନ୍ ଗଲା, x minus two y common ଗଲା। ତାହେଲେ ଏଠି ରହିଲା କ'ଣ? ଫାଇଭ୍ ଅଛି, ତେଣୁ ଫାଇଭ୍ ଏଠି ଫାଇଭ୍ କମନ୍ ନା ଯେଉଁ ରହି ବଳିଲା। ଏଠି ଏକ୍ସ ମାଇନସ୍ ଟୁ ୱାଇରୁ ଦୁଇଟା ସ୍କୋୟାର ମାନେ କ'ଣ? ଦୁଇଟା ଅଛି, ଦୁଇଟାରୁ ଗୋଟେ ପଦକୁ ଆସିଛି, ଆହୁରି ଗୋଟେ ଅଛି ସେଠି ଏକ୍ସ ମାଇନସ୍ ଟୁ ୱାଇ। ଏ ପଦରୁ ଏତିକି ରହିଲା, ପ୍ଲସ୍ ଅଛି ମଝିରେ, ପ୍ଲସ୍ ଚିହ୍ନ ରହିଲା। ସେଠି ରହିଛି three whole into x minus two y, x minus two y ପଦାକୁ ଆସିଛି, ତେଣୁ ରହିଛି କିଏ? କେବଳ ଥ୍ରୀ, ଥ୍ରୀ ରହିଲା। ଆମେ ଏଟାକୁ ଟିକେ ସରଳ କରିଦେବା। ଏଠି x minus two y whole into ଏକ୍ସରେ X ଫାଇଭ୍ରେ X ଗୁଣିଲା କେତେ ହେଲା? ଫାଇଭ୍ ଏକ୍ସ। ଫାଇଭ୍ରେ ଟୁ ୱାଇ ଗୁଣିଲା minus 10 y, plus minus ହେଲା ମାଇନସ୍, ପାଞ୍ଚରେ ଦୁଇ ଗୁଣିଲା 10, ୱାଇକୁ ୱାଇ ପ୍ଲସ୍ ଥ୍ରୀ। ଏତିକି ହେଲା ଉତ୍ତର। X minus two y whole into five x minus 10 y plus three, ଏଇଟା ହେଲା ଆମର ଉତ୍ତର, 13 ନମ୍ବରର ଉତ୍ତର। ଏବେ ଆମେ 14 ନମ୍ବରକୁ ଯିବା। 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖିବା। 14 ନମ୍ବର ପ୍ରଶ୍ନ ଦେଇଛି ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ। 14 ନମ୍ବର ପ୍ରଶ୍ନ ଦେଇଛି ଏକ୍ସ ପ୍ଲସ୍ ନା ଏକ୍ସ ହୋଲ୍ ନା six whole into a plus two b minus four whole into a plus two Veer square. ତେଣୁ ଏ ପ୍ଲସ୍ ଟୁ ବି ଉଭୟରେ ଅଛି, ଦେଖ ଏଥିରେ ବି ଅଛି, ଏଥିରେ ବି ଅଛି। ଏଥିରେ ଦୁଇଟା ଅଛି, ସ୍କୋୟାର ମାନେ କ'ଣ? ଦୁଇଥର ଗୁଣା ହେଇଛି, ଏଥିରେ ଥରେ ଗୁଣା ହେଇଛି। ତେଣୁ ଏଥିରୁ ଏ ପ୍ଲସ୍ ଟୁ ବି ଯିବ, ଆଉ କ'ଣ ଯିବ? ଏଥିରେ ସିକ୍ସ ଅଛି, ଏଥିରେ ଫୋର୍ ଅଛି, ତେଣୁ ଟୁଟେ କମନ୍ ଯାଇପାରିବ, ଉଭୟରେ ଟୁ କମନ୍ ଯାଇପାରିବ। ତେଣୁ ଆଗେ ଆମେ କ'ଣ ନେବା କମନ୍ ନା ଟୁଟାକୁ ଆଗେ ଲେଖିବା। ଟୁ କମନ୍ ଯିବ, ସିକ୍ସରୁ ବି ଟୁ ଯାଇପାରିବ, ଫୋର୍ରୁ ବି ଟୁ କମନ୍ ଯାଇପାରିବ। ତାପରେ ଏଠି ଆଉ କିଏ ରହିଲା ନା ଏ ପ୍ଲସ୍ ଟୁ ବି କମନ୍ ଯାଇପାରିବ। ଆଗେ ଲେଖିଲେ two two sorry two whole into a plus two b common ଗଲା ଉଭୟରୁ, ଦୁଇ ଗଲା, ଛଅ ଆଉ ଚାରି ଦୁଇ ଗଲା, ଏ ପ୍ଲସ୍ ଟୁ ବି ଉଭୟରେ ଅଛି, ସେଟା ବି ଗଲା। ତାହେଲେ ଏଠି ରହିଲା କିଏ? ଏଠି ସିକ୍ସରୁ ଟୁ ପଳେଇଛି, ଆଉ କେତେ? ଥ୍ରୀ। ଟୁ ବି ତ two b, a plus two b ତ ପଳେଇଛି ଆଗକୁ, ମାନେ ଯେଉଁ ବାହାରକୁ ପଳେଇ ଆସିଛି, ତେଣୁ ଏଠି ଥ୍ରୀ ରହିଲା। ଏ ଯେଉଁ ମାଇନସ୍ ଅଛି, ମାଇନସ୍ ଚିହ୍ନ ଦେବା, ଏଠି ମାଇନସ୍ ଅଛି, ଆମେ ମାଇନସ୍ ଚିହ୍ନ ଦେବା। ଫୋର୍ରୁ ଟୁ ପଳେଇଛି, ଆଉ ରହିଛି two. A plus two B square ଅଛି, ଏ ପ୍ଲସ୍ ଟୁ ବି ଗୋଟେ ପଳେଇ ଆସିଛି, ଆଉ ଗୋଟେ ଏ ପ୍ଲସ୍ ଟୁ ବି ରହିଛି, ଏ ପ୍ଲସ୍ ଟୁ ବି। ତାହେଲେ ଏଠି ଆମେ ଲେଖିବା କ'ଣ? Two whole into a plus two b। ଏଠି ଆମେ ଲେଖିପାରିବା ଥ୍ରୀ, ଏ ଟୁରେ ଏ ଗୁଣିଲା କେତେ ହେଲା? ଟୁ ଏ। ଟୁରେ ଟୁ ବି ଗୁଣିଲା କେତେ ହେଲା? ମାଇନସ୍ ଫୋର୍ ବି। ଏତିକି ହେଲା ଆମର ଉତ୍ତର। ଏତିକି ହେଲା ଆମର 14 ନମ୍ବରର ଉତ୍ତର, two whole into a plus two b three minus two a minus four b। 14 number ଏବେ ଆମର ସରିଯାଇଛି। ଏବେ 15 ନମ୍ବରକୁ ଯିବା। 15 ନମ୍ବର ଯିବା। 15 ନମ୍ବର କ'ଣ କହିଛି ଦେଖିବା। 15 ନମ୍ବର, 15 ନମ୍ବର ଦେଖ। 15 ନମ୍ବର କହିଛି a whole into a minus one plus b whole into a minus one। ଉଭୟରେ ଏ ମାଇନସ୍ ୱାନ୍ କମନ୍ ଅଛି, ତେଣୁ ଆମେ ସମାନ ଦେଇକି ଆଗେ ପ୍ରଶ୍ନଟାକୁ ଲେଖିଲେ, ଏ ମାଇନସ୍ ୱାନ୍କୁ କମନ୍ ନେଲେ। ତାହେଲେ ଏଠି ରହିଲା କିଏ? କେବଳ ଏ ରହିଲା। ଏଠି ରହିଲା ଏ। ଏଠି ଏ ପ୍ଲସ୍ ୱାନ୍ ପଳେଇଛି, ଏ ପଦରେ କେବଳ ରହିଛି ବି। ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ଚିହ୍ନ ଦେଲ, ବି ଲେଖିଲ। ଏତିକି ହେଲା ଉତ୍ତର, a minus one whole into a plus b। ଏତିକି ହେଇଗଲା, 15 ନମ୍ବର ସରିଗଲା। ଏବେ ଆମେ 16 ନମ୍ବରକୁ ଯିବା। ସହଜିଆ ଅଛି, ଦେଖ, ବୁଝିବା ପାଇଁ ଚେଷ୍ଟା କର। 16 ନମ୍ବର କ'ଣ ଦେଇଛି ଦେଖ। 16 ନମ୍ବର ପ୍ରଶ୍ନ ଦେଲା ଏକ୍ସ ମାଇନସ୍ ୱାଇର whole square plus x minus y, x minus y। ଆମେ ଉଭୟରେ ଏକ୍ସ ମାଇନସ୍ ୱାଇ କମନ୍ ଅଛି, ଏକ୍ସ ମାଇନସ୍ ୱାଇ କମନ୍ ନେଇଗଲେ। ଆଉ ଏଠି ସ୍କୋୟାର ଅଛି ମାନେ ଦୁଇଥର, ତେଣୁ ଆଉ ଗୋଟେ x minus two y, x minus y ଅଛି, ଏକ୍ସ ମାଇନସ୍ ୱାଇ ରହିଲା। ମଝିରେ ପ୍ଲସ୍ ଚିହ୍ନ ଅଛି, ପ୍ଲସ୍ ଚିହ୍ନ ରହିଲା। ଏକ୍ସ ମାଇନସ୍ ୱାଇ ପଳେଇଛି ଏଠୁ, ଏ ଏକ୍ସ ମାଇନସ୍ ୱାଇଟା ପୁରା ପଳେଇଛି, ରହିଛି କିଏ ତାହେଲେ? ଏକ ପଳେଇଛି, ପୁରା ପଳେଇଛି ମାନେ ଏକ। ସେଠି ଉତ୍ତର କେତେ ରହିବ? X minus y whole into x minus y plus one। ଏତିକି ହେଲା ଉତ୍ତର, ଏତିକି ହେଲା ଉତ୍ତର। ଆମର 16 ନମ୍ବର ସରିଯାଇଛି। 17 ନମ୍ବର ଦେଖିବା। 17 ନମ୍ବର କ'ଣ ଦେଇଛି? 17 ନମ୍ବର ପ୍ରଶ୍ନ ଦେଇଛି ଦେଖ, a whole into x minus y plus two b whole into y minus x plus c whole into x minus y।
ସବୁଆଡ଼େ ଏକ୍ସ ମାଇନସ୍ ୱାଇ କମ୍ ରହିଲା ବେଳେ ଏଇଠି ଟୁ ବିରେ ୱାଇ ମାଇନସ୍ ଏକ୍ସ ଅଛି। ଆମେ ଯଦି ଏକ୍ସ ମାଇନସ୍ ୱାଇ ଲେଖିବା, ତାହେଲେ ବାହାରର ଚିହ୍ନ ବଦଳିଯିବ। ଏକ୍ସଟା ଏପଟକୁ ପଳେଇ ଆସିଲେ, ୱାଇଟା ସେପଟକୁ ଗଲେ ଏ ବାହାର ଏଇ ଯେଉଁ ପ୍ଲସ୍ଟା ଅଛି, ଏଇଟା ମାଇନସ୍ ହେଇଯିବ। ଦେଖ, ସେକେଣ୍ଡ ଧାଡ଼ିରେ ସେଇଆ ହିଁ ହେଇଛି। A whole into x minus y, ଏଇଟାକୁ ୱାଇ ମାଇନସ୍ ଏକ୍ସ ଥିଲା, ଏଟାକୁ ମୁଁ ଏକ୍ସ ମାଇନସ୍ ୱାଇ ଦେଇଛି। ତେଣୁ ଏଇ ପ୍ଲସ୍ଟା ଏଠି ମାଇନସ୍ ହେଇଯାଇଛି, କାହିଁକି ନା ଗୁଣି ଦେଇକି ଦେଖ, ଯାହା ଅଛି ସେଇଆ ହେଇଥିବ। ମାଇନସ୍ ଟୁ ବି ଏକ୍ସ, ଏଇଟାକୁ ଗୁଣିବା ଯଦି ଆମେ, ମାଇନସ୍ ଟୁ ବି ଏକ୍ସ ହେଇଥାନ୍ତା, ଏଇଟା ପ୍ଲସ୍ ଟୁ ବି ୱାଇ ହେଇଥାନ୍ତା। ପ୍ଲସ୍ ଟୁ ବି ୱାଇ ମାଇନସ୍ ମାଇନସ୍ ଗୁଣିଲେ ପୁଣି ପ୍ଲସ୍ ଟୁ ବି ୱାଇ ହେଇଯିବ। ହେଲା, ଏଇଥିପାଇଁ କମନ୍। ୟା ଭିତର ଚିହ୍ନ ବଦଳି ଗଲେ ବାହାର ଚିହ୍ନ ବି ବଦଳି ଯିବ। ପ୍ଲସ୍ ଏଇଟା ମାଇନସ୍ ଏକ୍ସ ଥିଲା, ଏଠି ପ୍ଲସ୍ ଏକ୍ସ ହେଇଗଲା। ଏଇଟା ପ୍ଲସ୍ ୱାଇ ଥିଲା, ଏଠି ମାଇନସ୍ ୱାଇ ହେଇଗଲା। ତେଣୁ ଏଇ ବାହାର ଚିହ୍ନଟା ବି ମାଇନସ୍ ହେଇଗଲା। ଏଇ ଧାଡ଼ିରେ ଏତିକି କେବଳ ହେଇଛି, ଆଉ କିଛି ହେଇନି। ଏବେ ଦେଖ, ସବୁଗୁଡ଼ା ଏକ୍ସ ମାଇନସ୍ ୱାଇ ହେଇଗଲା, ତେଣୁ ଏକ୍ସ ମାଇନସ୍ ୱାଇଟା କମନ୍ ଆସିଲା। ତାପରେ ଏଠି ରହିଲା କିଏ? ଏଠି ଏ ରହିଲା। ଏଠି ରହିଲା କିଏ? ମାଇନସ୍ ଟୁ ବି ଅଛି, ମାଇନସ୍ ଟୁ ବି ରହିଲା। ଏକ୍ସ ମାଇନସ୍ ୱାଇ ପଦାକୁ ପଳେଇ ଆସିଛି। ଏଠି ଏକ୍ସ ମାଇନସ୍ ୱାଇ ପଦାକୁ ପଳେଇ ଆସିଛି, ଏଠି କେବଳ ସି ରହିଲା। ଏଠି ଉତ୍ତର ସରିଗଲା। ତାପରେ ଏବେ 18 ନମ୍ବରକୁ ଯିବା। 18 ନମ୍ବର ଦେଇଛି, ମୁଁ ଏଇଟା ଜଲ୍ଦି ହେବ ବୋଲି କରିଦେଇଛି, ନହେଲେ ଡେରି ହେବ। A whole into b minus c plus b whole into b minus c plus c whole into b minus c। ଏଇଟା ସହଜିଆ ଅଙ୍କଟିଏ, ସବୁଥିରେ କମନ୍ ଅଛି। ଦେଖ, ପ୍ରତ୍ୟେକ ପଦ, ଏଇଗୁଡ଼ାକୁ ପଦ ବୋଲି କୁହାଯାଏ। ଗୁଣା ହେଇକି ଥିଲେ ତାକୁ ଗୋଟିଏ ପଦ ବୋଲି କୁହାଯାଏ। ପ୍ଲସ୍ ମାଇନସ୍ ଦ୍ୱାରା ସେମାନେ ଅଲଗା ହେଇଥାନ୍ତି, ଅଲଗା ଅଲଗା ପଦ ହେଇଥାନ୍ତି। ତିନିଟା ପଦ ଅଛି। ଦେଖ, ଏଠି ତିନିଟା ପଦରେ ସବୁଥିରେ କମନ୍ କ'ଣ ଅଛି? B minus c, b minus c common ପଦାକୁ ପଳେଇ ଆସିଲା। ଏଠି ରହିଲା କ'ଣ? ଏ। ଏଠି ପ୍ଲସ୍ ବି ଅଛି, ପ୍ଲସ୍ ବି ରହିଲା। ବି ମାଇନସ୍ ସି ତ ପଦାକୁ ପଳେଇ ଆସିଛି। ସେଠି ସି ରହିଲା, ବି ମାଇନସ୍ ସି ପଦାକୁ ପଳେଇ ଆସିଛି। ଏଠି ସରିଗଲା, ଏଇଠି ଉତ୍ତର ସରିଗଲା। ଏବେ 19 ନମ୍ବରକୁ ଯିବା। ଦେଖ, 19 ନମ୍ବର କ'ଣ ଦେଇଛି? 19 ନମ୍ବର ଦେଇଛି x cube whole into a minus two b plus x square whole into a minus two b। ଏଠି ଏକ୍ସ କ୍ୟୁ ଅଛି, ଏଠି ଏକ୍ସ ସ୍କୋୟାର ଅଛି। ଆମେ ଏକ୍ସ ସ୍କୋୟାରଟା ଯେହେତୁ ସବୁଠାରୁ ଛୋଟ ଅଛି, ତେଣୁ ଏଇଟାକୁ ନେବା। ତେଣୁ ଏଠି ଏକ୍ସ କ୍ୟୁରୁ ଏକ୍ସ ସ୍କୋୟାର ଯଦି ପଳେଇ ଆସିଲା, ଆଉ କେବଳ ରହିବ ଏକ୍ସ। କ'ଣ ରହିବ? କେବଳ ଏଠି କେବଳ ଏକ୍ସ ସ୍କୋୟାରଟା କମନ୍ ଆସିଲା। ଆଉ କ'ଣ କମନ୍ ଆସିପାରିବ? A minus two b common ଆସିଲା। ଏଇ ଏତିକ ଏକାଥରେ ଆସିଲା common. X square, x cube ଅଛି, ଏଠି ଏକ୍ସ ସ୍କୋୟାର ଅଛି, ଉଭୟରେ ଏକ୍ସ ସ୍କୋୟାର ଅଛି, ତେଣୁ ଏକ୍ସ ସ୍କୋୟାର ଆସିଲା। ଏ ମାଇନସ୍ ଟୁ ବି ଉଭୟରେ ଅଛି, ଏଟା ବି କମନ୍ ଆସିଲା। ତାହେଲେ ଏଠି ବଳିଲା କିଏ? ଏ ମାଇନସ୍ ଟୁ ବି ତ ପଳେଇ ଆସିଛି, ଏକ୍ସ ସ୍କୋୟାର ପଳେଇଛି, କେବଳ ଗୋଟେ ଏକ୍ସ ବଳିଲା। ଆଉ ଏଠି ତ ସବୁ ଯାକ ପଳେଇ ଆସିଛି, ତେଣୁ ସେ ତା ଯାଏ ସବୁ ପଳେଇ ଆସିଲେ ଏକ ରୁହେ ସେଠି। ପ୍ଲସ୍ ଏଇ ଯେଉଁ ପ୍ଲସ୍ ଏକ, ତାପରେ ଏକ ରହିଲା। ଏ ସରିଗଲା, ଏଠି ପ୍ରଶ୍ନ ସରିଗଲା। 20 ନମ୍ବର ଦେଖ, ଦେଇଛି four whole into x minus ନା x plus y whole into 3a minus 2b plus 6 whole into x plus y whole into 2b minus 3y। ସବୁ ଏଇଟା ଗୋଟେ ପଦ, ଦୁଇଟା ପଦ ସମୁଦାୟ, ଏଇଟା ଗୋଟେ ପଦ, ଇଏ ସବୁ ମିଶିକି ଗୋଟିଏ ପଦ। ଉଭୟରେ କମନ୍ କ'ଣ ଅଛି ଦେଖ, ଏକ୍ସ ପ୍ଲସ୍ ୱାଇ ସବୁଥିରେ କମନ୍ ଅଛି। ଆଗେ 4 6ରେ କମନ୍ କିଏ ଦେଖିବା। 4 6ରେ କମନ୍ ଆସିଲା 2, 2 ଆସିଲା। ଆଉ କିଏ କମନ୍ ଆସିବ? ଏକ୍ସ ପ୍ଲସ୍ ୱାଇ ଉଭୟରେ କମନ୍ ଅଛି, ତେଣୁ ସେଟା ବି ଆସିଲା। ଏକ୍ସ ପ୍ଲସ୍ ୱାଇ କମନ୍ ଆସିଲା। ଏଠି ରହିଲା କିଏ ତାହେଲେ? ଦେଖ, ଏଠି କିଏ ରହିଲା ନା ଏକ୍ସ ପ୍ଲସ୍ ୱାଇ ଯେତେବେଳେ କମନ୍ ଆସିଲା, ଏଠି ଫୋର୍ ଥିଲା, ଟୁ ବି ପଳେଇ ଆସିଛି, ଆଉ ତେଣୁ ଟୁ ରହିଲା। ଏକ୍ସ ପ୍ଲସ୍ ୱାଇ ପଳେଇ ଆସିଛି, ତେଣୁ ଆଉ କିଛି ନାହିଁ ଏଠି। ମାଇନସ୍ ଥ୍ରୀ ଏ ମାଇନସ୍ ବି ରହିଲା। ଟୁ, ଚାରିରୁ ଦୁଇ ପଳେଇ ଆସିଲା, ଆଉ ଦୁଇ ରହିଲା। ଏକ୍ସ ପ୍ଲସ୍ ୱାଇ ତ ପଳେଇ ଆସିଛି, ଏଇଟା ଥ୍ରୀ ବି ନା ଥ୍ରୀ ଏ ମାଇନସ୍ ବି ରହିଲା। ଏପଟରେ ସେମିତି ଛଅରୁ ଦୁଇ ପଳେଇ ଆସିଛି, ଆଉ କିଏ ରହିବ? ତିନି। ତିନି ଦୁନେ ଛଅ ହେଉଛି, ହେଲା। ଦୁଇରେ ତିନି ଗୁଣିଲେ ଛଅ ହେବନି କି? ତେଣୁ ଦୁଇ ପଳେଇ ଆସିଲା ମାନେ ଆଉ ତିନି ରହିଲା। ଏକ୍ସ ପ୍ଲସ୍ ୱାଇ ତ ପଳେଇ ଆସିଛି, ଆଉ ରହିଛି କିଏ? Two b minus three a, two b minus three a। ଏଠି ଆମେ ଲେଖିଲେ ସେଇଆକୁ two whole into x plus y। ଏଠି ଲେଖିଲେ ସି, ଟୁରେ ଥ୍ରୀ ଏ ଗୁଣିଲେ କେତେ ହେଲା? ସିକ୍ସ ଏ। ଟୁରେ ମାଇନସ୍ ବି ଗୁଣିଲେ କେତେ ହେବ? ମାଇନସ୍ ଟୁ ବି। ପୁଣି ଥ୍ରୀରେ ଟୁ ବି ଗୁଣିଲେ କେତେ ହେଲା? Three two into two six b। ଥ୍ରୀରେ minus three ଏ ଗୁଣିଲେ କେତେ ହେଲା? ମାଇନସ୍ ନାଇନ୍ ଏ। ତାପରେ ଆମେ ଏଇ ଯେଉଁ ଏଟାକୁ ଲେଖିବା, ଟୁକୁ ଟୁ ଲେଖିଲେ, ଏକ୍ସ ପ୍ଲସ୍ ୱାଇକୁ ଏକ୍ସ ପ୍ଲସ୍ ୱାଇ ଲେଖିଲେ, ଏଇ six a minus nine a କେତେ ହେବ? ମାଇନସ୍, ଯେହେତୁ ମାଇନସ୍ଟା ବଡ଼ ଅଛି, ବଡ଼ର ଚିହ୍ନ ରହିବ, ବଡ଼ରୁ ସାନ ଫେଡ଼ା ହେବ। ନାଇନ୍ ଏରୁ ସିକ୍ସ ଏ ଗଲା, three a, minus three a ରହିଲା। ଏଠି minus two b plus six b, ତେଣୁ ଯିଏ ବଡ଼ ତାର ଚିହ୍ନ ରହିବ। ଦୁଇଟିକିଆ ଯଦି ଥାଏ, ଯିଏ ବଡ଼ ତାର ଚିହ୍ନ ରହିବ। ବଡ଼ ଏଠି କିଏ? ସିକ୍ସ ବି, ତେଣୁ ପ୍ଲସ୍ ଚିହ୍ନ ରହିଲା। ବା କିଛି ୟା ପୂର୍ବରୁ କିଛି ନାହିଁ ମାନେ ପ୍ଲସ୍ ଚିହ୍ନ ଅଛି। ଛଅରୁ ଚାରି ଦୁଇ ଗଲା, ସିକ୍ସ ବିରୁ ଫୋର୍ ଟୁ ବି ଗଲା, କେତେ ରହିବ? ଫୋର୍ ବି। ତେଣୁ ଏତିକି ହେଲା ଉତ୍ତର। 20 ନମ୍ବର ସରିଗଲା। 21 ନମ୍ବର ଦେଖ। 21 ନମ୍ବର କ'ଣ ଦେଇଛି? Two x minus three y whole into a plus b plus three x minus two y a whole into a plus b। ଉଭୟରେ କମନ୍ କିଏ ଅଛି ଦେଖ। ଏଇଟା ଗୋଟେ ଏ ପ୍ଲସ୍ ବି କମନ୍ ଅଛି, ଏ ପ୍ଲସ୍ ବି କମନ୍ ପଦାକୁ ପଳେଇଲା। ଏଠି ରହିଲା କିଏ? Two x minus three y। ଏଠି ରହିଲା କିଏ? ଏ ପ୍ଲସ୍ ବି ତ ପଳେଇ ଆସିଛି। ଏଠି ରହିଲା three x minus two y। ଏଠି a plus b, a plus b ରହିଲା। ଏଠି ଟୁ ଏକ୍ସ ଆଉ ପ୍ଲସ୍ ଥ୍ରୀ ଏକ୍ସ ମିଶିଲା କେତେ? ଫାଇଭ୍ ଏକ୍ସ ହେଲା। ଏଠି minus three y minus two y ଗୁଣିଲା ନା ମିଶିଲା। ଦୁଇଟା ଏକା ଚିହ୍ନ ଯଦି ଥାଏ, ସେଇ ଚିହ୍ନ ରହିବ, ମିଶିଯିବ। ମାନେ ମନେକର 3 ଟଙ୍କା ଧାର ଆଣିଥିଲେ, ପୁଣି 2 ଟଙ୍କା ଧାର ଆଣିଲେ କେତେ ହେଲା? ଧାର ହେଲେ 5 ଟଙ୍କା ଧାର ହେଇଗଲା। ତେଣୁ ଧାର ମାନେ ମାଇନସ୍।
ତେଣୁ 5 minus 5x minus 5y ରହିଲା। ଏଟାକୁ ଆମେ ଟିକେ ଆଉ ସାଧାରଣ ଭାବରେ, ଏ ଉଭୟରେ ପୁଣି 5 ଅଛି, ଏଟାକୁ ବି କମନ୍ ନେଇ ଆସିବା। ଉଭୟରେ 5 ଅଛି ମାନେ 5 କମନ୍ ପଦାକୁ ପଳେଇଲା। A plus B, A plus B ଲେଖା ହେଲା। ଏଠି ଉଭୟରେ 5 ପଳେଇଛି, ତେଣୁ ଖାଲି ଏକ୍ସ ମାଇନସ୍ ୱାଇ ଲେଖାଗଲା। ଏ ପ୍ରଶ୍ନଟା ସରିଗଲା। 22 ନମ୍ବର ଦେଖ। 22 ନମ୍ବର କ'ଣ ଦେଇଛି? A square whole into x plus y plus b square whole into x plus y plus x square whole into x plus y. X plus y ଦେଖ, ତିନିଟାଙ୍କ ପଦରେ କମନ୍ ଅଛି, ଏଥିରେ, ଏଥିରେ, ଏଥିରେ କମନ୍ ଅଛି, ତେଣୁ ସେଇଟା ପଦାକୁ ପଳେଇ ଆସିଲା। ଏକ୍ସ ପ୍ଲସ୍ ୱାଇ ଯେତେବେଳେ ପଦାକୁ ପଳେଇ ରହିଲା କି? ଏ ସ୍କୋୟାର, ଏ ସ୍କୋୟାର ରହିଲା। ଏଠି ଏକ୍ସ ପ୍ଲସ୍ ୱାଇ ପଦାକୁ ପଳାଇଛି, କେବଳ ରହିଲା ବି ସ୍କୋୟାର, ବି ସ୍କୋୟାର ରହିଲା। ଏଠି ଏକ୍ସ ପ୍ଲସ୍ ୱାଇ ପଦାକୁ ପଳାଇଛି, କେବଳ ଏକ୍ସ ସ୍କୋୟାର ରହିଲା। ଏତିକି ହେଲା ଉତ୍ତର। ଏବେ ପ୍ରଶ୍ନମାଳାଟି 4A ପ୍ରଶ୍ନମାଳାଟି ସରିଯାଇଛି। ଏବେ ତୁମର ଏ ପ୍ରଶ୍ନମାଳାଟି ମଧ୍ୟ ସରିଯାଇଛି। ଯେଉଁମାନେ ଅନଲାଇନ୍ ଟ୍ୟୁସନ୍ ପାଇଁ ଇଚ୍ଛୁକ, ସେମାନେ ତଳେ ଗ୍ରୁପ୍ ଅଛି, ଟେଲିଗ୍ରାମ ଗ୍ରୁପ୍, ତା ଦେହରେ ଜଏନ୍ କରିକି ମୋତେ ଯୋଗାଯୋଗ କରିପାରିବେ। Thank you for watching.